ଭିଉଅର୍ସ, ଦେଖନ୍ତୁ, ସକାଳୁ ସକାଳୁ ମୋ ମଲ୍ଲି ଗଛରେ ଦୁଇଟା ମଲ୍ଲି ଫୁଲ ଫୁଟି ଯାଇଛି। ଏଇଟା ଗଛ ଲଗେଇବାର ପ୍ରଥମ ଫୁଲ ଫୁଟିଛି ଏଇଠି। ଆଉ ବହୁତ ଦିନଠୁ ଅପେକ୍ଷା କରିଥିଲୁ, ଆଉ କଢ଼ ହେଇକି ଆଜି ସକାଳୁ ସକାଳୁ ଫୁଟି ଯାଇଛି। ଆଉ ସକାଳୁ ସକାଳୁ ଦେଖିଲା ବେଳକୁ ଏତେ ଫ୍ରେଶ୍ ଲାଗୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇଦେଲି। ଦେଖନ୍ତୁ, ଆହୁରି ମଧ୍ୟ କେତେଟା କଢ଼ ହେଇଛି, ଏପଟେ ବି କଢ଼ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସବୁ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ତ ଆଜି ହେଇଗଲାଣି 1:30 ବାଜିଗଲାଣି। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବୁଥିଲି, କିନ୍ତୁ କରିପାରିଲିନି। ଏବେ ଭାବିଲି ଷ୍ଟାର୍ଟ କରିଦେବି। ତ ମୁଁ ତ ଆପଣମାନେ ତ ରାକ୍ଷୀ ବାନ୍ଧି ସାରିବେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବାନ୍ଧିନି। ଆଗକୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଜି ରୋଷେଇ ମଧ୍ୟ ଆମର ସରିସାରିଲାଣି। ତ ଆଗକୁ ଦେଖିବି ମୁଁ କ'ଣ କ'ଣ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସ୍ପେଶାଲ ରୋଷେଇ ସବୁ କରିଛି।
ଦିଦିକି ନମ କରିଦେ, ଦିଦିକି ନମ କରିଦେ। ତାପରେ ତମେ ଉଠି ଆସ।